ମୁଁ କେବେ ହେଲେ ଗାୟକ ନୁହେଁ କି କେବେ ଗୀତ ଗାଇନି। ଦୀର୍ଘ 18 ବର୍ଷ କାଳ ସାମ୍ବାଦିକତା କରିବା ଭିତରେ ପିଲା, ପରିବାର, ଏ ଗୀତ ଗାଇବା ଏ ସବୁ ଆମେ ଛାଡ଼ି ଦେଇଥିଲୁ। ଏକ ଅଲଗା ଦୁନିଆରେ ବଞ୍ଚି ଆସିଥିଲୁ। ପ୍ରଥମ ଥର ପାଇଁ ଗୀତ ଗାଇବାକୁ ଚେଷ୍ଟା କରିଛି। ମୋର ଏ ଗୀତଟି ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ପାଇଁ ସମର୍ପିତ। ଏ ଗୀତ ଗାଇବା ପାଇଁ ମୋତେ ପ୍ରେରଣା ଦେଇଛନ୍ତି ସୁର ଭାଇବ୍ରେସନର ମ୍ୟାଡାମ ଜୟଶ୍ରୀ ଧଳ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗୀତଟି ମୁଁ ନିଜେ ଲେଖିଛି ଏବଂ ଆପଣମାନେ ଭଲ ପାଇବେ ବୋଲି ମୋର ବିଶ୍ୱାସ ଏବଂ ଯଦି ଭଲ ପାଇବେ ତେବେ ଟିକେ ଆଶୀର୍ବାଦ ଦେବେ, ଏତିକି ମୋର ବିନମ୍ର ଅନୁରୋଧ ଆପଣଙ୍କ ପାଇଁ। ନମସ୍କାର।
ଆଉ ତୁମେ ବୁଲ ନାହିଁ ବିଦେଶ ଜାତ, ଖଟିଖିଆ କଥା ଶୁଣ ମୋଦି ସାଆନ୍ତ। ଆଉ ତୁମେ ବୁଲ ନାହିଁ ବିଦେଶ ଜାତ, ଖଟିଖିଆ କଥା ଶୁଣ ମୋଦି ସାଆନ୍ତ। କୃଷକର ରସି ଚିନ୍ତା, ବେକାରର ପକେଟ ବ୍ୟଥା, ଆଚ୍ଛା ଦିନ ଆସିଗଲା କେବେ କୁହ ତ। ଆଉ ତୁମେ ବୁଲ ନାହିଁ ବିଦେଶ ଜାତ, ଖଟିଖିଆ କଥା ଶୁଣ ମୋଦି ସାଆନ୍ତ। ଖଟିଖିଆ କଥା ଶୁଣ ମୋଦି ସାଆନ୍ତ। ଅମ୍ବାନୀକୁ ଆଦାନୀକୁ କଲ ସବୁ ଦାନ, ଆମ ଭାଗ୍ୟ ଲେଖା ଖାଲି ମଧୁର ବଚନ। ସରକାରୀ କମ୍ପାନୀକୁ ବିକି ଭାଙ୍ଗି ଦେଲ, ଏୟାରପୋର୍ଟ ରେଳବାଇ କିଛି ନ ଛାଡ଼ିଲ। ଶ୍ରମିକ ତ ଚାଲିମଲା, ଅର୍ଥନୀତି ଉଜୁଡ଼ିଲା, ତ୍ରାହି ତ୍ରାହି ଡାକେ ଆଜି ମୋର ଭାରତ। ଆଉ ତୁମେ ବୁଲ ନାହିଁ ବିଦେଶ ଜାତ, ଖଟିଖିଆ କଥା ଶୁଣ ମୋଦି ସାଆନ୍ତ। ଦର ଡାହାଣୀ ଆଜି ଖାଇ ତ ଗଲାଣି, ମା ମୋର ଗ୍ୟାସ୍ ଛାଡ଼ି ଚୁଲି ଧରିଲାଣି। ପେଟ୍ରୋଲ ଡିଜେଲ ଏଠି ସେଞ୍ଚୁରୀ ମାରୁଛି, ଦର ନିଆଁରେ ଲୋକ ନୀତି ଜଳୁଛି। ଗ୍ୟାସ୍ ରେଟ୍ 800, ମା ମୋର ସଁ ସଁ, ରକ୍ଷା କର ରକ୍ଷା କର ହେ ଜଗନ୍ନାଥ। ଆଉ ତୁମେ ବୁଲ ନାହିଁ ବିଦେଶ ଜାତ, ଖଟିଖିଆ କଥା ଶୁଣ ମୋଦି ସାଆନ୍ତ। କୃଷକର ରସି ଚିନ୍ତା, ବେକାରର ପକେଟ ବ୍ୟଥା, ଆଚ୍ଛା ଦିନ ଆସିଗଲା କେବେ କୁହ ତ? ଆଉ ତୁମେ ବୁଲ ନାହିଁ ବିଦେଶ ଜାତ, ଖଟିଖିଆ କଥା ଶୁଣ ମୋଦି ସାଆନ୍ତ। ଖଟିଖିଆ କଥା ଶୁଣ ମୋଦି ସାଆନ୍ତ। ଖଟିଖିଆ କଥା ଶୁଣ ମୋଦି ସାଆନ୍ତ।